ହଁ, ରଖୁଛି, ରଖୁଛି, ହଁ।
କିଏ ଫୋନ କରିଥିଲା?
ଏଇ ବୁଲୁ ପଣ୍ଡା ଫୋନ କରିଥିଲା, କହୁଥିଲା ଆଜି ସନ୍ଧ୍ୟାରେ ପାର୍ଟି ରଖୁଛି। ତମେ ତ ଜାଣିଛ, ଏଟା ଗୋଟେ ଘୋଡ଼ା ମଦୁଆଟା, ତମେ ପାର୍ଟି ଫାର୍ଟି କରିବ ଆଉ ମଦ ଫଦ ପିଇକି ଉତ୍ପାତ ହବ, ଆଉ ତମକୁ ତ ଏସବୁ ଜମା ପସନ୍ଦ ନୁହଁ। ମୁଁ ମନା କରିଦେଲି।
ଭଲ କରିଛ। ଆଚ୍ଛା, ମତେ କହିଲ, ତାଙ୍କ ସ୍ତ୍ରୀ ମାନେ ମନା କରୁନାହାନ୍ତି କି ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ?
ଆରେ, ତମେ ତାଙ୍କ ସ୍ତ୍ରୀ ମାନଙ୍କୁ ଜାଣିନ। ସେମାନେ ହେଲେ ସବୁ educated, modern, high society family, ଆଉ ଏଇ ସବୁ କଥା ତାଙ୍କ ପାଇଁ କମନ।
ଆଚ୍ଛା, ମୁଁ କଣ କହୁଥିଲି କି ତମେ ବି ଟିକେ ଯାଇକି ପାର୍ଟି ଫାର୍ଟି ଆଟେଣ୍ଡ କର ମ, ଯାଅ।
ସତ କହୁଛ?
ହଁ।
ନା ନା ନା, ମୁଁ ଯିବି।
ଆରେ।
ଶୁଣ ତମେ, ମୁଁ ଯିବି, ପୁଣି ମଦ ଫଦ ପିଇକି ଆସିବି, ତମେ ଝଗଡ଼ା କରିବ, ମୁଁ ତମକୁ ଝଗଡ଼ା କରିପାରିବି ନାଇଁ ନା।
ଆରେ ଶୁଣ, ସେମାନେ ବି ଜାଣନ୍ତୁ ତମ ସ୍ତ୍ରୀ କେତେ ଏଜୁକେଟେଡ ଆଉ ମଡର୍ନ।
ସତରେ?
ହଁ, ଯାଉନ। ଏ ଶୁଣ, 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 ଶୁଣ। ସିଏ ଯଦି ଦି ପ୍ୟାକ୍ ପିଇବେ ନା, ତମେ ଚାରି ପ୍ୟାକ୍ ପିଇଦବ ମ। ଯାଅ, ଏ ଯାଅ ମ। ବୋଉ, ଜାଣିଛୁ, ଆମେ ଭୁବନେଶ୍ୱର ଆସିକି କେତେ ମଡର୍ନ ହେଇଗଲୁଣି ମ। ହଁ।
ତମକୁ ଏ କଥା ଆଗରୁ ବହୁତ ଥର କହିସାରିଛି, ତମେ ମତେ ସେ କଥା ଜମା କୁହନି, ପ୍ଲିଜ। ରଖ ସେ କଥା, କିଛି ଟାଇମ୍ ଦରକାର ନାହିଁ।
ଆରେ ନାଇଁ ନାଇଁ ନାଇଁ, ଫଟୋ କଣ କଲ? ଫଟୋ ଠିକ ଠାକ ଜାଗାରେ ଅଛି। ସରି ସରି ସରି। ଶୁଣ ନା, ସତରେ କଣ ଏଥିପାଇଁ ତମ ମନ ଭିତରେ ମୋ ପାଇଁ ଟିକେ ହେଲେ ବି ସଂକୋଚ ନାହିଁ?
ସଂକୋଚ? ସଂକୋଚ କଣ ପାଇଁ? ତମେ ଜାଣିଛ ତମେ ମତେ ଏତେ କାହିଁକି ଭଲ ଲାଗ? କାହିଁକି ନା ତମେ ଆସିଲା ପରେ ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆରମ୍ଭ।